ଆଳୁ ଚାଉଳ ଚିପସ୍ ମୋର ହେଇଗଲା ରେଡ଼ି। ଖାଇବ ଯଦି ଗାଲକୁ କାଢ଼ି ଦୌଡ଼ି ଆସ ସେଠି। ଆଲାଲାଲା। ଏଠି ମୁଁ ଚାଉଳ ଭିଜେଇ ଦେଇଥିଲି 6 ଘଣ୍ଟା ପୂର୍ବରୁ। ଚାଉଳ ମୋର ଭିଜି ଯାଇଛି, ଧୋଇକି ତାକୁ ମୁଁ କ୍ଲିନ୍ କରିନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେଇଛି। ତା ଦେହର ତାକୁ ମୁଁ ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିଦେଇକିଣି ଦେଖନ୍ତୁ, ଏଠି ମୁଁ ଆଳୁକୁ ବି ଗ୍ରାଇଣ୍ଡର କରିଦେବି। ଆଳୁର ପେଷ୍ଟ ପୁରା ପାଣିଆ ଟିକେ ହେଇଯାଇଛି, ଚଳିବ, ପାଣିଆ ହେଲେ ବି ଚଳିବ। ତା ଦେହରେ ମୁଁ ଜୁଆଣି ଟିକେ ଦଳିକିଣି ପକାଇଦେଲି। ତା ଦେହରେ କଞ୍ଚା ଲଙ୍କା 2ଟା କାଟିକିଣି ପକାଇଦେଲି। ପକାଇ ଦେଇ ଗୋଳେଇ ଦେଲି, ମିକ୍ସ କରିଦେଲି ଭଲସେ। ଏଠି ମୁଁ ପ୍ୟାନ୍ରେ ଗୋଟେ ତେଲ ଦେଇ ଗରମ କରିଦେଇଛି। ପ୍ୟାନ୍ ଗରମ ହେଇଗଲାଣି ମୋର। ଏଠି ମୁଁ ଆଳୁ ଆଉ ଚାଉଳ ଚିପ୍ସ ଛାଣିଦେଲି। ଦେଖିପାରୁଥିବେ କେତେ ସୁନ୍ଦର। ତେଲ ମୋର ଗରମ ହେଇକି ପୁରା ମୁଁ ଗୋଟେ ଗୋଟେ ଛୋଟ ଚାମଚରେ, ଯେଉଁ ଖାଇବା ବାଲା ଚାମଚ ନୁହଁ, ସେଇ ଚାମଚରେ ସବୁ ଛୋଟ ଛୋଟ କରି ଆଳୁ ଆଉ ଚାଉଳର ଚିପ୍ସକୁ ଛାଣିଦେଲି। ଛାଣିଦେଇ ମୁଁ ତାକୁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଓଲଟେଇ ଦେଲି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏପଟ ସେପଟ କରି ଓଲଟେଇଲି, କାହିଁକି ନା ଏପଟ ସେପଟ କରି ନ ଓଲଟେଇଲେ ଇଏ ପୋଡ଼ି ଯାଇପାରେ। ପୋଡ଼ିଗଲେ ୟାର ଟେଷ୍ଟ ଲାଗିବନି ଜମାରୁ। ଇଏ ଏବେ ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। କାଢ଼ି ନେଲା ପରେ ଏମିତି କରି ମୁଁ ସବୁ ଗୁଡ଼ାକ ଛାଣିଦେଲି। ଗୋଟେ ଭାଡ଼ି ଇଏ ଛାଣିଲି, ମିନିମମ୍ ମୁଁ 4-5 ଥର ଛାଣିଛି ୟାକୁ। ଇଏ ଆଉ ଗୋଟେ ଭାଡ଼ି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଗୋଲ ଗୋଲ ପୁରା। ସବୁତକ ମୁଁ ଛାଣି ନେଲି। ପୁରା କୁରକୁରିଆ କ୍ରଞ୍ଚି ଆଳୁ ଚିପ୍ସ ମୋର, ଆଳୁ ଆଉ ଚାଉଳର ଚିପ୍ସ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତାପରେ ୟା ପାଇଁ ମୁଁ ଗୋଟେ ବନେଇବି। ଦେଖନ୍ତୁ କେତେ ସୁନ୍ଦର ଭାଙ୍ଗି ଯାଉଛି, କ୍ରଞ୍ଚି ହେଇଛି ପୁରା, ଖାଇବାକୁ ଟେଷ୍ଟ ଭାରି। ଏଠି ମୁଁ ତା ପାଇଁ ଗୋଟେ ଚାଟ୍ ବନେଇବି। ବିଲାତି 2ଟା, ଛୋଟ ଖଣ୍ଡେ ଅଦା, 2ଟା 3ଟା ରସୁଣ, ଗୋଟେ ଗୁଜୁରାତି, ଅଳ୍ପ ଜିରା ନେଇ ତାକୁ ମୁଁ ପେଷ୍ଟ ବନେଇଦେବି।
ୟୁଟ୍ୟୁବରେ ହାଇଟ୍।
ପେଷ୍ଟ ବନେଇ ଦେଲି, ରେଡ଼ି ହେଇଗଲା। ପ୍ୟାନ୍ ମୁଁ ଏଠି ବସେଇ ଦେଇ ତେଲ ଅଳ୍ପ ଦେଇଦେଲି। ତେଲ ମୋର ଗରମ ହେଇଗଲା ପରେ ପେଷ୍ଟକୁ ଦେଇଦେଲି। ପେଷ୍ଟକୁ ଦେଇ ଗୋଳେଇଲି ଗୋଳେଇଲି, ତା ପାଣି ଯେପର୍ଯ୍ୟନ୍ତ ନ ମରିଛି। ତା ଦେହରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇ, ଲୁଣ ପକାଇ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ତାପରେ ପାଣି ତାର ମରି ଆସିଲା। ବିଲାତି ପୁରା କେତେ ସୁନ୍ଦର ପେଷ୍ଟ ହେଇଗଲାଣି, ଦେଖିପାରୁଥିବେ। କଲର୍ ବି ସେଇଭଳି। ତା ଦେହରେ ଟିକେ ହଳଦୀ ପାଉଡ଼ର ପକାଇଦେଲି, ତା ଦେହରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଦେଖିପାରୁଥିବେ ପେଷ୍ଟ ମୋର ପୁରା ରେଡ଼ି ହେଇଗଲାଣି ବିଲାତି ଚାଟ୍। ମୁଁ ତାକୁ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇକି ଫୁଟେଇ ଦେଲି। ଫୁଟେଇ ଦେଇ ତା ପାଣି ବି ନେଇକେ ସାଙ୍ଗେ ସାଙ୍ଗେ ତାକୁ ଖଡ଼ିକା ସେମିତି ଚଲେଇବାକୁ ପଡ଼ିବ, କାରଣ କାହିଁକି ନା ସେ ପୋଡ଼ି ଯାଇପାରେ ତଳ ପଟରୁ ଖଡ଼ିକା ନ ଚଲେଇଲେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଟୁଛି, କେତେ ସୁନ୍ଦର ବି ଦେଖାହେଉଛି, କେତେ ସୁନ୍ଦର ଲାଗିବ ବି ଖାଇଲେ। ଆପଣ ଥରେ ବନେଇକିଣି ଘରେ ଜାଣିପାରିବେ ଆଳୁ ଚାଉଳର ଚିପ୍ସ କେମିତି ଲାଗୁଛି। ଦେଖିପାରୁଥିବେ କେତେ ସୁନେହେରା କଲର୍ ବି ଆସିଗଲାଣି ତାର, କେତେ ସୁନ୍ଦର ଲାଗିବ। ବାସ୍ନା ତ ଯେମିତି ଆସୁଛି, କାହିଁ କହୁଛନ୍ତି, ବହୁତ ବଢ଼ିଆ ବାସ୍ନା ଆସୁଛି। ଖାଇଲେ ଜାଣିପାରିବେ। ଇଏ ତ ବହୁତ ସୁନ୍ଦର ହେଇଛି, କେତେ ସୁନ୍ଦର ସ୍ମେଲ୍, କେତେ ସୁନ୍ଦର ଲାଗିବ, ଖାଇଲେ ଜାଣିବ ମଜା।